ସାଙ୍ଗମାନେ, welcome new blog. ତ ମୁଁ ସକାଳୁ ଉଠିକି ଆଇଲିଣି ହେରି ଆଉ ଆସିଛି ବରୁଣେଇ ରାସ୍ତା ଆଡ଼େ ଟିକେ ବୁଲାବୁଲି କରିବାକୁ। କାହିଁକିନା ସକାଳଟାରୁ ଉଠିଲି, ମୁଁ ସବୁବେଳେ ତ ବୁଲାବୁଲି କରେ, ତ ଏଇଥିପାଇଁ ଆଜି ଆସିଛି ହେରି। ତ ଆଜି ସାଇଡ଼୍ରେ କିଏ ନାହାନ୍ତି। ଆଜି ଚନ୍ଦୁ ଆସିବା କଥା, କିନ୍ତୁ ଚନ୍ଦୁ ଆସିନି। ତାଙ୍କ ଦାଦାଙ୍କ ଦେହ ଖରାପ ହେଉଛି, ତ ସେଇଥିପାଇଁ ସେ ଘରେ ଅଛି। ଆଉ ମୁଁ ଏକଲା ଆସିଛି, ବୁଲାବୁଲି କରିବି, ଟିକେ ଭିଡ଼ିଓ ହେରିକା ହେବ, ତ ତାପରେ ଯିବି ଘରକୁ। ତ ପାଗ ତ ଏମିତି ସବୁବେଳେ ଭଲ ଦେଉଛି, କିନ୍ତୁ ସକାଳଟାରୁ ଆସିଲେ ଯେଉଁଭଳିଆ ମାନେ ପାହାଡ଼ ଜାଗା ଯେ ଭଲ ଦେଖାଯାଏ, ଗୋଟେ ଅଲଗା ପ୍ରକାର ଦେଖାଯାଏ ପାହାଡ଼।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆସି ଗୋଟେ ଜାଗାରେ ବସି ପଡ଼ୁଛି, କାହିଁକିନା ଚାଲି ଚାଲି ଗୋଡ଼ ବିନ୍ଧା ହେଉଛି। 1.5 କିଲୋମିଟର ଚାଲିକି ଆସିବ, 1.5 କିଲୋମିଟର ଚାଲିକି ଯିବ, ବିନା ପାଣି ବିନା ଖାଇବାରେ। ମାନେ ହାଲତ ଖରାପ ହେଇଯାଉଛି ଏ ସବୁଦିନ। ତ ମୁଁ ଟିକେ ବସି ପଡ଼ୁଛି ରୋଡ଼ର ଟନିକି ମୁହଁରେ କିନି। ତ ଆଉ ଟିକେ ହେଲେ ଯିବା ଉପରକୁ ଆଡ଼େ ଯିବା। ଉପର ଆଡ଼େ ଯାଇକି ଟିକେ ଠାକୁରଙ୍କ ଦର୍ଶନ ହେବ, କାହିଁକିନା ଭିତରକୁ ତ ଯାଇପାରିବିନି, ଗାଧେଇନି, ତ ବାହାରେ ଟିକେ ଦର୍ଶନ କରିକି ଆସିବି ହେରି। ଫାଇନାଲ୍ ଯାଉଛି, ଟିକେ ଏକ୍ସରସାଇଜ୍ ହେରିକା ହେଇଯିବ, ତ ତାପରେ ଯିବା ଠାକୁରଙ୍କ ପାଖକୁ, ତାପରେ ଯିବା ଘରକୁ। ଯିବା କମ୍ପାନୀ ଭିତରକୁ ଯିବା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଏବେ ତ କମ୍ପାନୀ ଅଛି, କାହିଁକିନା ମୁଁ ଘରକୁ ଯାଇପାରିନି, କମ୍ପାନୀ କାମ ଚାଲିଛି। ସାରା ବର୍ଷ ସେ କମ୍ପାନୀ ଥିଲି, କିନ୍ତୁ ଘରକୁ ଯାଇଥିଲି ମଝିରେ ଛୁଟି ନେଇକି, ତ ନାନୀକୁ ରାକ୍ଷୀ ବାନ୍ଧି ଦେଇଛି। ତାକୁ କହିଥିଲି କି ଆଉ ମୁଁ ଯାଇପାରିବିନି ରାକ୍ଷୀ ପୂର୍ଣ୍ଣିମାକୁ, କାହିଁକିନା କମ୍ପାନୀ କାମ ଟିକେ ଚାଲିବ। ତ ମୁଁ ଆଗ ସେ ଯାଇଥିଲି, ଏଥିପାଇଁ ରାକ୍ଷୀ ବାନ୍ଧି ଦେଇଛି। ତ ଆପଣମାନେ ଯିଏ ବି ଯେଉଁଠି ରହୁଛନ୍ତି, ସମସ୍ତଙ୍କର ଲାଇଫ୍ରେ କାମ ରହୁଛି। ତ କିଏ ଘରେ ରହୁଛି, ପାଠ ପାଠ ପଢ଼ୁଛି, କିଏ କମ୍ପାନୀ ରହୁଛି, କାମ କରୁଛି, କିଏ ଚାକିରି ବି କରୁଛି। ତ ଯିଏ ବି ଯେଉଁଠି ରହୁଛନ୍ତି, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଫ୍ୟାମିଲିକି ସପୋର୍ଟ ବି କରନ୍ତୁ। ଏତିକି କହୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଅଲ୍ ଓଡ଼ିଶାବାସୀ। ଫାଇନାଲି ମୁଁ ଜଳଖିଆ ଖାଇସାରିଲିଣି। ଏବେ ରୋଷେଇବାସ ଚାଲିଛି। ଏପଟେ ଭାତ ହରିକା ବସିଛି ଆଉ ଅଣ୍ଡା ହରିକା ବସିଛି। ଏପଟେ ମସଲା ମସଲି କଟାକଟି ହେବ, ପିଆଜ ହରିକା ବାହାର କରିବି। ତ ଭାଇ ଗଲେଣି ହେରି ତାଙ୍କ ଗାଁକୁ, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
अबे जल्दी बोल, कल सुबह पनवेल निकलना है।
ମୁଁ ରୋଷେଇବାସ କରିବି ଆଉ ମୋବାଇଲଟାକୁ ଲଗେଇଦେବି ଷ୍ଟାଣ୍ଡରେ, କାହିଁକିନା ଟାଇମ୍ ଲାପ୍ସ ଭିଡ଼ିଓ ଗୋଟେ ହେବ। ମସ୍ତ ଭିଉ ଆସୁଛି ଉପରେ ଆକାଶର, ବାଦଲ ଟୋଟାଲ ପୁରା।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ପଡ଼ିଯାଇଥାନ୍ତା ଏଇନା। ତ ଯାଉଛି ମୋବାଇଲଟା ଲଗେଇଦେବି। ଅଧଘଣ୍ଟେ ଲଗେଇଲେ ମିନିମମ୍, ଅଧଘଣ୍ଟେ ଭିଡ଼ିଓ କଲେ ମିନିମମ୍ 2 ମିନିଟ୍, 3 ମିନିଟ୍ କି 4 ମିନିଟ୍ ଆସେ ଭିଡ଼ିଓ। ତ ଯାଉଛି ଭିଡ଼ିଓ କରିଦେଇ ମୋବାଇଲଟା ଲଗେଇଦେବି, ଏଠି ଲଗେଇଦେବି ମୋବାଇଲ। ତ ତାପରେ ଯାଇକି ମସଲା ମସଲି କାଟି ରୋଷେଇବାସ କରିବି। ତ ଦେଖନ୍ତୁ ଭିଡ଼ିଓ କେମିତି ଦେଖାଯାଏ। ହେଇଗଲାଣି। ଏ ଭାଇଙ୍କର ମୋର ଆସୁଛି, ଆଜି ଖାଇବୁ, ତ ଭାତ ଖାଇବୁ। ଏବେ ହେଲାଣି 3ଟା ଟାଇମ୍। ଆଜି ଡେରି ହେଇଗଲା ଭାତ ଖାଇଲା ଆସିକି, କାହିଁକିନା ଭାଇଙ୍କର କାମ ଚାଲିଥିଲା ଜୋରସୋରରେ, ତ ସେଇଥିପାଇଁ ଡେରି ହେଲା। ଫାଇନାଲ୍ ଯାକ ଭାତ ଖାଇଦେବି, ଜୋରସୋରରେ ଭୋକ ହେଲାଣି, 3ଟା ଟାଇମ୍ ହେଇଗଲାଣି। ଅଣ୍ଡା ଝୋଳ ରେଡ଼ି ହେଇଯାଇଛି। ଏଠି କୁକୁର ପାଇଁ ରଖାହେଇଛି ଅଣ୍ଡା ଝୋଳ, ସରି, ଅଣ୍ଡା। ଓ ପ୍ରେମା, ଏ ଗରମ କରିବା ନା କ'ଣ ଅଣ୍ଡାକୁ? ଟିକେ ଗରମ କରିଦବା। ଦେଖ ଅଣ୍ଡା କେମିତି ଦେଖାଯାଉଛି, ଓ କି ଖୁସବୁ!
मजा नहीं आ रहा है।
A few moments later.
ହୁଁ। ମୁଁ ତ ଖାଇକି ଆଇଲିଣି ହେରି, ତ ମୁଁ ଯାଉଛି ଫାଇନାଲି ଶୋଇବି। ତ ନିଦ ଲାଗିଲାଣି ଜୋରସୋରରେ, ରାତି 4ଟାରୁ ଉଠି ଏଡ଼ିଟିଂ କରିବାକୁ ପଡ଼ିବ। ତ ଯାଉଛି ଫାଇନାଲି ଶୋଇପଡ଼ିବି, କାହିଁକିନା ସକାଳଟାରୁ ବେଗାଇ ଉଠି ପଡ଼ିଥିଲି, ତ ନିଦ ଲାଗୁଛି ସେଇଥିପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।